ନମସ୍କାର, ବୁଲେଟିନକୁ ସ୍ୱାଗତ। ତିତଲି ଅପଡେଟ୍ରୁ ଆରମ୍ଭ କରିବା ଖବର ଆସୁଛି। ବାତ୍ୟା ତିତଲି ଗଭୀର ଅବପାତରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ,ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଗୋପାଳପୁରରୁ 560 କିଲୋମିଟର ଦୂରରେ ରହିଛି ଲଘୁଚାପ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। 11 ତାରିଖ ସକାଳ ସୁଦ୍ଧା ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ରହିବ। ସମୟ ସମୟରେ ଏହା 90 କିଲୋମିଟର ଛୁଇଁବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କୁହାଯାଇଛି। 869 ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ, ଜଗତସିଂହପୁର, ଗଜପତି ଏବଂ ଗଞ୍ଜାମରେ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଆଜି ଅପରାହ୍ନରୁ ବର୍ଷା ଆରମ୍ଭ ହେବ।
570 kilometre south east of Gopalpur ସେ ରହିଛି ଏବଂ ଏଟା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଡିପ୍ ଡିପ୍ରେସନଟା ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ନେକ୍ସଟ 72 ଘଣ୍ଟା ଭିତରେ ଆପଣଙ୍କର ଏଟା ଏକ ଲ୍ୟାଣ୍ଡ କ୍ରସ୍ କରିବ। ଆମେ ପ୍ରାୟ ବର୍ତ୍ତମାନ ସହିତ ଯାହା ଆମ ଷ୍ଟ୍ରାଟେଜି ଅଛି, ତା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର କୋଷ୍ଟରେ କ୍ରସ୍ କରିବ, ହୁଏତ ଗୋପାଳପୁର ପାଖାପାଖି କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରୁଛୁ ସମୁଦ୍ର ନ ଯିବା ପାଇଁ ଏବଂ କହିଦେଇଛୁ ଆଗରୁ ଯେ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କୂଳକୁ ପଳେଇ ଆସନ୍ତୁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ, ଆଉ ସି ଭିତରେ କେହି ରୁହନ୍ତୁ ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ରେନଫଲ୍, ଆମେ ଦେଇଛୁ କେବଳ ଅଳ୍ପ ଜିଲ୍ଲାର ବର୍ଷା, ଗଞ୍ଜାମ, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମେ ଦେଇଛୁ, ଆଜି ପାଇଁ ଦେଇଛୁ। କିନ୍ତୁ କାଲି ଆମେ ଦେଇଛୁ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ କିଛି ଜାଗାରେ ହେବ, କେତେକ ସ୍ଥାନରେ ହେବ। ଏବଂ ତାହା ଆମେ ଦେଇଛୁ ପର୍ଟିକୁଲାରଲି ଜଗତସିଂହପୁର, ପୁରୀ, ଗଜପତି ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏଇସବୁ ଜିଲ୍ଲାରେ ବେଶୀ ହେବ, ଯେଉଁଟାକି ଆମ କୋଷ୍ଟାଲ, ସାଉଥ୍ କୋଷ୍ଟାଲ ଆମ ଡିଷ୍ଟ୍ରିକ୍ଟ ଦ୍ୱାରା ଆମେ ଦେଇଛୁ। ଏବଂ ହେଭି ଟୁ ଭେରି ହେଭି ମଧ୍ୟ ଆମର ବହୁତ ଜାଗାରେ ରେନ୍ ହେବ। ଗୋଟେ ଦୁଇଟି ସ୍ଥାନ ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ଆମେ ମଧ୍ୟ ଦେଇଛୁ ହେଭି ରେନ୍ ହେବ ଏବଂ ସ୍ଥାନେ ସ୍ଥାନେ ହେବ। ଏଇଟା ମୁଁ ଆସନ୍ତାକାଲି କଥା କହୁଛି, 10 ତାରିଖ କଥା ମୁଁ କହୁଛି।
ତେବେ ସମ୍ଭାବ୍ୟ ବାତ୍ୟା ତିତଲିକୁ ସତର୍କ ଅଛି ପ୍ରଶାସନ। ତେବେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ପାଖାପାଖି 300 ବୋଟ୍ ସହିତ ଚାଳକଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏଥିସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖିବାକୁ କୁହାଯାଇଛି। ସେହିଭଳି ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ ବୋଲି କହିଛନ୍ତି ଏସ୍ଆର୍ସି।
ଆଶଙ୍କା ବଢ଼ିଛି ତିତଲିକି ନେଇକି ଏବଂ ଲୋକମାନେ ପ୍ରକୃତିରେ କେତେ ଭୟଭୀତ ନ ହେବେ ଏବଂ ହେବେ ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆଶା ଆଶଙ୍କା ବଢ଼ିଛି। କିନ୍ତୁ ପ୍ରକୃତିରେ ଓଡ଼ିଶା ଉପରେ ତିତଲିର କ'ଣ ପ୍ରଭାବ ପଡ଼ିବ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି, ନିଜେ ଅଛନ୍ତି ଯେ ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସାର୍, କ'ଣ ରହିବ ପ୍ରଥମେ ପ୍ରତିକ୍ରିୟା, କ'ଣ ରହିବ? ତିତଲି ମୁକାବିଲା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଉଁ ଆଜି ସନ୍ଧ୍ୟା ବେଳକୁ ଏଇ ଯେଉଁ ଡିପ୍ରେସନ୍ ହେଇଛି, ତାକୁ ସେଇଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପବନର ଗତି ଧୀରେ ଧୀରେ ବୃଦ୍ଧି ହେବ ଏବଂ ଆସନ୍ତା କାଲିକୁ ଯେଉଁ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 100 କିଲୋମିଟର ପର ଆୱାରର ଗତି ପରିଲକ୍ଷିତ ହେବ ଏବଂ 11 ତାରିଖ ସକାଳ ବେଳକୁ ଏଇଟା ଗୋଟେ ଲ୍ୟାଣ୍ଡଫଲ୍ ହେବ ଏବଂ ତାପରେ ଏହାର ଡିସିପିଟେସନ୍ ହେବ ଡିପ୍ରେସନ୍ ଆକାରରେ ଏବଂ ଏହାର ପ୍ରଭାବ ଫଳରେ ଆପଣଙ୍କର
କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ବର୍ତ୍ତମାନ?
ବିଶେଷ କରିକି ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆମେ ଆଶା କରୁଛୁ ଅଧିକ ପରିମାଣରେ ବର୍ଷା ହେବ। ତା ଛଡ଼ା ଅନ୍ୟାନ୍ୟ ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ରହିଛି, ତା ଛଡ଼ା କୋଷ୍ଟାଲ ଜିଲ୍ଲାକୁ ଲାଗି ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଛି, ସେଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଗୋଟେ ବଡ଼ କଥା ହେଉଛି କି ଏକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେତେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଏବଂ ରିଲିଫ ବର୍ତ୍ତମାନ ସବୁ ରଖାଯାଇଛି କି ନାହିଁ, ଜିଲ୍ଲାପାଳମାନଙ୍କ ସବୁ ପହଞ୍ଚି କି ନାହିଁ, କ'ଣ ସବୁ କରାଯାଇଛି?
ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ସମସ୍ତ ଅଫିସରମାନଙ୍କୁ ହେଡ଼କ୍ୱାର୍ଟର ରହି ବିଭିନ୍ନ କାର୍ଯ୍ୟ ତଦାରଖ କରିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ 879ଟି ସାଇକ୍ଲୋନ୍ ସେଲ୍ଟର ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ତା ଛଡ଼ା ଉଦ୍ଧାର କରିବା ପାଇଁ ଯେଉଁ ଆମର ବୋଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି। ଆମର ଯେଉଁ ଫାୟାର ସର୍ଭିସେସ୍ର 326ଟି ୟୁନିଟ୍ ରହିଛି ସାରା ଓଡ଼ିଶାରେ, ତା ଛଡ଼ା ଏନ୍ଡିଆର୍ଏଫ୍ର 11ଟି ୟୁନିଟ୍, ଓଡ୍ରାଫ୍ର 20ଟି ୟୁନିଟ୍, ସେଗୁଡ଼ିକ ମଧ୍ୟ ଆବଶ୍ୟକ ଅନୁସାରେ ସେଗୁଡ଼ିକୁ ମୁତୟନ କରାଯିବ ଏବଂ ଆବଶ୍ୟକ ହେଲେ ଆମେ ମଧ୍ୟ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରିକି ତାଙ୍କୁ ସାଇକେଲ।
ବନ୍ଦର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି? ପ୍ରିକସନ୍ କ'ଣ ନିଆଯାଉଛି?
ଆମର ଯେଉଁ ମାଛ ଧରାଳିମାନେ ଯେଉଁ ବିଭିନ୍ନ ମାଛ ଅବତରଣ କେନ୍ଦ୍ରରୁ ସମୁଦ୍ରକୁ ଯାଆନ୍ତି, ଗତକାଲିଠୁ ତାଙ୍କୁ ମାଛ ଧରି ନ ଯିବା ପାଇଁ ନିଷିଦ୍ଧ କରାଯାଇଛି ଏବଂ ଯେଉଁମାନେ କି ଡିପ୍ ସିରେ ଥିଲେ ସେମାନଙ୍କୁ ମଧ୍ୟ ଫେରିଆସିବା ପାଇଁ ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମୁଦ୍ରରୁ
ଗୋଟେ ବଡ଼ କଥା ହେଉଛି କି ଫାଇଲିନେ ହୁଦୁହୁଦୁର ଯେଉଁ ପ୍ରଭାବ ପଡ଼ିଥିଲା ବର୍ତ୍ତମାନ ଓଡ଼ିଶାର ଅନେକ ଅଞ୍ଚଳରେ, ଏଭଳି ସେଭଳି ପ୍ରଭାବ ପଡ଼ିବ ବର୍ତ୍ତମାନ ତିତଲିରେ?
ଆମେ ଆଶା କରୁନୁ ଏଭଳି କୌଣସି ଗୋଟେ କିଛି ଖରାପ ପରିସ୍ଥିତି ଉପୁଜିବ। ଯଦି ବା ୱିଣ୍ଡର ସ୍ପିଡ୍ 100 କିଲୋମିଟର ପାର ରହିଛି, ଆମେ ଆଶଙ୍କା କରୁଛୁ ଏଇ ପବନ ଯୋଗୁଁ ହୁଏତ ବେଶୀ କିଛି କ୍ଷତି ହେଇନପାରେ, କିନ୍ତୁ ସାମାନ୍ୟ ଧରଣର କିଛି କ୍ଷତି ହେଇପାରେ, ଯେମିତି ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହିଛି ବା ଆପଣଙ୍କର ଗଛ ଗୁଡ଼ିକ ରହିଛି ବା ହଟମେଣ୍ଟ ରହିଛି, ଯେଉଁ ଚାଳ ଘର, ସେଗୁଡ଼ିକର କିଛି କ୍ଷତି ହେବାର ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ବର୍ଷା ଫଳରେ ଆମେ ଆନାଲାଇଜ୍ କରିବୁ କେତେ ବର୍ଷା ହେଉଛି ଏବଂ ବର୍ଷା ଫଳରେ ଯଦି କିଛି ବନ୍ୟା ହେଲା, ସେଇ ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ନିଜେ ଏସ୍ଆର୍ସି କହୁଥିଲେ ଏଭଳି କିଛି ବଡ଼ ଧରଣର ହେବନି, କିନ୍ତୁ ଯାହା ବି ହେବ ତାକୁ ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଶେଷ କରି ଗୋପାଳପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଦରକାର ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ତାପରେ ଆମେ 10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ, ପ୍ରପର ପ୍ରିକସନ୍ ନେବେ ଆଣ୍ଡ ଯେଉଁ ଭଲନରେବଲ୍ ଏରିଆ ଅଛି, ମେନଲି ଯେଉଁ କୋଷ୍ଟାଲ ବ୍ଲକ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି ଯେଉଁ ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ। ଆକର୍ଡିଂଲି ଆଜି ଆମେ ଭଲନେବଲ୍ ସାଇଟ୍ ଆଇଡେଣ୍ଟିଫାଇ କରିବୁ। ବାଇ ଇଭିନିଂ ସୁଦ୍ଧା କେଉଁଠି କେଉଁଠି ତାଙ୍କୁ ରଖିବା ପଡ଼ିବ କାଲି ପାଇଁ, ଏ ବି ଆମେ ଡିସାଇଡ୍ କରିବୁ। ଆଉ ଯେଉଁଠି ରଖିବେ ସେଠି ମେଡ଼ିକାଲ ଫ୍ୟାସିଲିଟିଜ୍ ଆଣ୍ଡ ଖାଇବାର ବ୍ୟବସ୍ଥା ଆମେ କରିବେ। ଫିସରମାନଙ୍କୁ ମନା କରାଯାଇଛି କି ସି ରଫ୍ ରହିବ, ଏ 2-3 ଦିନ ସି ରଫ୍ ରହିବ, ତ କିଏ ଯିବ ନାହିଁ, ଆକର୍ଡିଂଲି ତାଙ୍କୁ ଜଣାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯଦି କିଏ ଦରକାର ପଡ଼ିଲେ କିଛି ସ୍କୁଲ, ଆମେ ପକ୍କା ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ ବି ଆଇଡେଣ୍ଟିଫାଇ କରିବେ ଆକର୍ଡିଂଲି। ମାନେ ଲୋକମାନଙ୍କୁ ଯେମିତି ସିଫ୍ଟିଂ ବି କରିବେ ତ ବେଶୀ ଦୂର ଯିବା ପଡ଼ିବ ନାହିଁ, ସେ ହିସାବରେ ତାଙ୍କର ଲୋକାଲ ଏରିଆରେ ପକ୍କା ଆରସିସି ଘର ଆଜ୍ ଅ ଆଶ୍ରୟସ୍ଥଳୀ ଆମେ ଖୋଜିକି ତାଙ୍କୁ ଦେବେ।
ତେବେ ଅଧିକ ଆଲୋଚନା କରିବା, ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏ ତିତଲିକୁ ନେଇ ପ୍ରକୃତରେ ଗଞ୍ଜାମ କେତେ ପ୍ରସ୍ତୁତ ଏବଂ ବାତ୍ୟା ଆଶ୍ରୟସ୍ଥଳୀର କଥା ମଧ୍ୟ କୁହାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରିବାର କଥା ଆବଶ୍ୟକ ଯଦି ପଡ଼େ ସେ କଥା ମଧ୍ୟ କୁହାଯାଇଛି, ସେଗୁଡ଼ିକ ମଧ୍ୟ କେତେ ପ୍ରସ୍ତୁତ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଯେଉଁ ସମ୍ଭାବ୍ୟ ତିତଲି ନାମକ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ସଜାଗ ଅଛି। କାରଣ ପୂର୍ବରୁ ଅନେକ ଏକ୍ସପିରିଏନ୍ସ ମଧ୍ୟ ଅଛି ଗଞ୍ଜାମ ଜିଲ୍ଲାକୁ, କାହିଁକି ପ୍ରତ୍ୟେକ ବର୍ଷ 1999 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ପ୍ରତ୍ୟେକ ମାସ ଅକ୍ଟୋବର ମାସରେ ଏଭଳି ବାତ୍ୟା ଆସିଥାଏ ଆଉ ଯାହାକୁ ପ୍ରସ୍ତୁତି ମଧ୍ୟ ରହିଥାଏ, ସଜାଗ ରହିଥାଏ। ତ ଏବେ ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି, ଯାହାକି ତୀବ୍ର ଅବପାତ ବା ଗଭୀର ଅବପାତ ଏବଂ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ଅଛି। ତ ଆଗାମୀ 24 ଘଣ୍ଟା ଭିତରେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ, ଯାହା ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଛନ୍ତି। ସମସ୍ତ ଜିଲ୍ଲା ପ୍ରଶାସନର ସମସ୍ତ ରାଜସ୍ୱ ବିଭାଗ ଅଧିକାରୀମାନଙ୍କୁ ସମସ୍ତଙ୍କୁ ସଜାଗ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ସେପଟେ ଗୋପାଳପୁର ବନ୍ଦରରେ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ସେପଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଆଉ ଯେଉଁ ସମୁଦ୍ରକୂଳିଆ ଉପକୂଳରେ, ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ସମସ୍ତଙ୍କୁ ବାରଣ କରାଯାଇଛି। ନିଶ୍ଚିତ ଭାବେ ଏ ଯେଉଁ ସମୁଦ୍ର ଉପକୂଳରେ ଥିବା ଲୋକମାନଙ୍କୁ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଏ ଯେଉଁ କଚ୍ଚା ଘର ବା ଚାଳ ଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଭାକୁଏଟ୍ କରାଯିବ ବା ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ରଖାଯିବ ବୋଲି ଯାହା କୁହାଯାଇଛି।
କିନ୍ତୁ ଶକ୍ତିଧର, ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ପ୍ରକୃତରେ ବିପଦ ସଂକେତକୁ ବା ଏ ସତର୍କତାକୁ ମାନୁଛନ୍ତି ନା ଯାଉଛନ୍ତି ସମୁଦ୍ର ଭିତରକୁ?
ତେବେ ଯେହେତୁ ଦେଖନ୍ତୁ, ବାରମ୍ବାର ବାରଣ ସତ୍ତ୍ୱେ ମତ୍ସ୍ୟଜୀବୀମାନେ ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି। ସେମାନଙ୍କ କହିବା କଥା ହେଉଛି, ସେମାନଙ୍କର ଯେହେତୁ ଅଭିଜ୍ଞତା ରହିଛି, ସେମାନେ ସମୁଦ୍ରର ସ୍ଥିତିକୁ ଦେଖିଲେ ସେମାନେ ଜାଣିପାରନ୍ତି ବାତ୍ୟା ହେବ କିମ୍ବା ନାହିଁ। ଯେହେତୁ ବର୍ତ୍ତମାନ ସୂଚନା ମଧ୍ୟ ମିଳିଛି ଯେ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 12 କିଲୋମିଟର ସ୍ପିଡ୍ରେ ଗତି କରୁଛି ଏ ଯେଉଁ ଲଘୁଚାପ, ତାହା ନିହାତି ଭାବେ ମତ୍ସ୍ୟଜୀବୀମାନଙ୍କର କହିବା କଥା ହେଉଛି ସେମାନେ ଜାଣିପାରିଛନ୍ତି କେବଳ ବର୍ଷା ହେବ ଆଉ ପବନ କାଁ ଭାଁ ଯଦି କିଛି ବର୍ଷା ହେବ, ତଥାପି ସେମାନେ ସଜାଗ ହେଇକି ଅଛନ୍ତି, ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଯଦିଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, ତଥାପି ସେମାନେ କହୁଛନ୍ତି ଯେ ଆମେ ପରିସ୍ଥିତିକୁ ମୁକାବିଲା କରିପାରିବୁ। ତଥାପି ସେମାନଙ୍କୁ ବର୍ତ୍ତମାନ ଯଦି ଗୋପାଳପୁର କଥା କହିବା, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମଧ୍ୟ ଆଜି ସକାଳୁ ଡେଣ୍ଡ୍ରା ପିଟି ସମସ୍ତଙ୍କୁ ସଜାଗ କରାଯାଇଛି, ଭିତରକୁ ଯିବା ପାଇଁ ମନା କରାଯାଇଛି। ସେମିତି ଓଡ୍ରାଫ୍ ଟିମ୍କୁ ମଧ୍ୟ ସମୁଦ୍ର ଉପକୂଳରେ ମଧ୍ୟ ସଜାଗ ରଖାଯାଇଛି, ଯେମିତି କିଛି ଅଘଟଣ ନ ଘଟେ।
ଓକେ, ଧନ୍ୟବାଦ ଶକ୍ତିଧର। ଯେ ଗଞ୍ଜାମ ପୁରା ପ୍ରସ୍ତୁତ, ତିତଲି କୌଣସି କ୍ଷତି କରିପାରିବ ନାହିଁ ଏ ଆଶା ସେମାନଙ୍କ ଭିତରେ ରହିଛି ଏବଂ ତିତଲିର ପ୍ରଭାବ ଦୁର୍ବଳ ହେବ ଏ ଅପେକ୍ଷା ମଧ୍ୟ ସେମାନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ। ଶକ୍ତିଧର ରାଜଗୁରୁ ଥିଲେ ବ୍ରହ୍ମପୁରରୁ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।